ଚୌଦ୍ୱାର ସର୍କଲ ଜେଲ୍ର କ୍ୟାମ୍ପସ୍ ଭିତରକୁ ଥାର୍ ଗାଡ଼ି ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଇଥିବା ଗ୍ୟାଙ୍ଗଷ୍ଟର ଧଳସାମନ୍ତ ସହଯୋଗୀ ଲିଟୁଆ ବେହେରା ରାଜ୍ୟ ବାହାରକୁ ପଳାଇ ଯାଇଥିବାର ଖବର ଆସି ପହଞ୍ଚୁଛି। ଲିଟୁଆ ସହିତ ତାର ସହଯୋଗୀ ବିଡ଼ାନାସୀର ବଣ୍ଟୁଆ, ଲିପୁନା ବେହେରା, ଜଗତପୁରର ପେଚୁ ମଧ୍ୟ ରାଜ୍ୟ ବାହାରକୁ ପଳାଇ ଯାଇଛନ୍ତି। ଜେଲ୍ ଭିତରୁ ଥାର୍ ଗାଡ଼ିରେ ଲିଟୁଆ ସହିତ ବଣ୍ଟିଆ ଏବଂ ପେଚୁ ଆସିଥିଲେ। ଲିଟୁଆ ଓ ତାର ତିନି ସହଯୋଗୀ ଯିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ସେଲ୍ଫି ମଧ୍ୟ ଉଠାଇଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନରୁ ଦୂରେଇ ରହିବା ଉଦ୍ଦେଶ୍ୟରେ ସେମାନେ ରାଜ୍ୟ ବାହାରକୁ ପଳାଇ ଯାଇଥିବାର କୁହାଯାଉଛି। ଧଳସାମନ୍ତ ଗ୍ୟାଙ୍ଗର ଦୁର୍ବୃତ୍ତ ସିଡିଏ ଫେଜ୍ 2 ଥାନା ଅନ୍ତର୍ଗତ ଧବଳେଶ୍ୱର ଘାଟ ବାଲିଘାଟରେ ଘାଟ ମାଲିକଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ 10 ଲକ୍ଷ ଟଙ୍କା ବଟି ମାଗିବା ଏବଂ ପରବର୍ତ୍ତୀ ସମୟରେ ଥାନାରେ ପୋଲିସ ମାମଲା ରଫାଦଫା କରିବା ଘଟଣା ଚର୍ଚ୍ଚାର ପ୍ରସଙ୍ଗ ହୋଇଥିଲା। କିନ୍ତୁ ପୁଣି ଥରେ ସେ ବାଲିଘାଟକୁ ଲିଟୁଆ ଓ ତାର ଅନ୍ୟ ସହଯୋଗୀ କିଛି ଦିନ ପୂର୍ବରୁ ଯାଇ ଟଙ୍କା ମାଗିଥିଲେ ଏବଂ ଚୌଦ୍ୱାର ଜେଲ୍ରୁ ଲିଟୁଆ ଓ ତାର ସହଯୋଗୀ ବାହାରିବା ପରେ ଦୁଇଟି କଳା ରଙ୍ଗର ଥାର୍ ଗାଡ଼ିରେ ବାଲିଘାଟକୁ ଯାଇ ଟଙ୍କା ମାଗିଥିବାର କୁହାଯାଉଛି। ତେବେ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ତ ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବାକୁ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଗତକାଲି ଆମେ ଦେଖାଉଥିଲେ କିଭଳି ଭାବରେ ଥାର୍ ଗାଡ଼ିରେ ଚୌଦ୍ୱାର ଜେଲ୍ରେ ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ଆଉ ଆଜି ଖବର ଆସି ପହଞ୍ଚିଲାଣି ଯେ ଲିଟୁଆ ଏବଂ ତାର ସହଯୋଗୀମାନେ ରାଜ୍ୟ ବାହାରକୁ ପଳାଇ ଯାଇଛନ୍ତି। ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଲିଟୁଆ ଆଉ ତାର ସହଯୋଗୀମାନେ, ପଲ୍ଟନ ମାନେ ଯେଉଁଭଳି ଭାବରେ ଆତଙ୍କ ଖେଳେଇଲେ, ଗାଡ଼ିକୁ ଚୌଦ୍ୱାର ଜେଲ୍ ଭିତରେ ଭର୍ତ୍ତି କଲେ, ପୁରା ସୋସିଆଲ ମିଡିଆରେ ଭାଇ ଆସିଗଲେ କହିକି ଭିଡ଼ିଓ ସେୟାର କଲେ, ସେର ଆୟା ସେର ଆୟା କହିକି ସେଇ ଗୀତରେ ଭିଡ଼ିଓ ପୋଷ୍ଟ କଲେ ଏବଂ ସଫିସିଏଣ୍ଟ ସମୟ ତାଙ୍କୁ ଜେଲ୍ ବିଭାଗ ଦେଲା, ଯୋଉଥିପାଇଁ ସେମାନେ ଚମ୍ପଟ ମାରିବା ପାଇଁ କି ସମୟ ପାଇଲେ। ଯଦି ଜେଲ୍ ବିଭାଗ ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କରିବା ପାଇଁ ନିଜ ଆଡ଼ୁ ଲେଖିକି ଦେଇଥାନ୍ତା, ଲିଖିତ ଅଭିଯୋଗ କରିଥାନ୍ତା, ହୁଏତ ଲୋକାଲ ପୋଲିସ ଷ୍ଟେସନ ୟାର ଇନଭେଷ୍ଟିଗେସନ କରିଥାନ୍ତା ଏବଂ ଲିଟୁଆକୁ ଡାକିକି ଜେରା କରାଯାଇଥାନ୍ତା। ଆପଣ ଦେଖନ୍ତୁ ଭିଜୁଆଲଟି କୋଉଭଳି ଭାବରେ ଭିଜୁଆଲଟି ଅଛି, ଯେଉଁ ସମୟରେ ଥାର ଗାଡ଼ି ଧରିକି ତାର ପଲଟନ ମାନେ ଜେଲ୍ ଭିତରକୁ ଅବାଧରେ ପ୍ରବେଶ କରୁଛନ୍ତି, ଯେଉଁ ସମୟରେ ଜଣେ ଯଦି ଚାହିଁବ ଝାରପଡ଼ା ଜେଲ୍ ଭିତରକୁ ପ୍ରବେଶ କରିପାରିବ ନାହିଁ ଏବଂ ସେଇ ସମୟରେ ଯୋଉ ଭିଜୁଆଲ କରାଯାଉଛି, ଠିକ୍ ସେଇ ମୁମେଣ୍ଟରେ ସେ ଭିତର ପଟୁ ବାହାରୁଛି। ଅର୍ଥାତ୍ ଏମାନେ ଫୋନ ଯୋଗେ ଯୋଗାଯୋଗରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି କୋଉ ଟାଇମରେ ସେ ଜେଲରୁ ବାହାରିବ, ଏମାନେ କୋଉ ଟାଇମରେ ଜେଲ୍ ଭିତରକୁ ଗାଡ଼ି ନେଇକି ଏଣ୍ଟ୍ରି କରିବେ। ସେଇ ଯୋଉ କ୍ୟାମେରା ଲାଗିଥିଲା ଏବଂ ସେଠି କିଏ ତାଙ୍କୁ ପରମିଶନ ଦେଇଥିଲା, କାହା ନିର୍ଦ୍ଦେଶ କ୍ରମେ ୟାର ପଲଟନ ମାନେ ଭିତରକୁ ପଶିଲେ ଏବଂ ଭିଜୁଆଲଟିକୁ ସୁଟ୍ କଲେ। ଯୋଉ ଲୋକଟି ଭୟଭୀତ ଆତଙ୍କିତ ଅବସ୍ଥାରେ ରହିକି ପୋଲିସର ଆଶ୍ରୟ ନେଇଥିଲା, ସେ ଲୋକକୁ କଣ ପୋଲିସ ସୁରକ୍ଷା ଦେଇପାରିବ? ଏ ଯୋଉ ଭିଜୁଆଲଟି ଯେତେବେଳେ ଭାଇରାଲ ହବ, ଯେତେବେଳେ ସେମାନଙ୍କ ବିରୋଧରେ କୌଣସି ଲୋକ ଥାନାକୁ ଯିବା ପାଇଁ କି ଯେତେବେଳେ ଚାହିଁବେ, ନିଶ୍ଚିତ ଭାବରେ ତାର ଛାତି ଧଡ଼ ଧଡ଼ ହବ, ସେ ଏଫଆଇଆର ଦବ ନାହିଁ, ଭୟ କରିବ। ଏବଂ ଏଭଳି କ୍ଷେତ୍ରରେ ଗୋଟେ ବଡ଼ କଥା ହଉଛି, ଏ ଯୋଉ ଘଟଣାଟି ଘଟିଛି, ଏ ଘଟଣାରେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ନା କମିଶନରେଟ ପୁଲିସ ନିଜ ଆଡୁ ମାମଲା ରୁଜୁ କଲା, ନା ଜେଲ ବିଭାଗ ଏଥିରେ ମୁହଁ ଖୋଲିଲା, ନା ଏଥିରେ ତତ୍ପରତା ଦେଖାଇଲା, ଯୋଉଥିପାଇଁ ସେମାନଙ୍କୁ ସଫିସିଏଣ୍ଟ ସମୟ ମିଳିଲା ଯେ କେମିତି ଏ ଜାଗାରୁ ସେମାନେ ଏସ୍କେପ୍ କରିଯିବେ। ଯେତେବେଳେ ସେମାନଙ୍କୁ ବର୍ତ୍ତମାନ ଚାହିଁଲେ ବି ତାଙ୍କୁ ଧରିପାରିବେ ନାହିଁ ବା କୌଣସି ପ୍ରକାର ଆକ୍ସନ ନିଆଯାଇପାରିବ ନାହିଁ, ଯାହାଦ୍ୱାରା ସେମାନେ ବାହାରେ ବୁଲିବେ ଏବଂ ଠିକ ଯେତେବେଳେ ଘଟଣାର ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ସରିଯିବ, ସେମାନେ ସେଇ ଟାଇମରେ ପୁଣି ଥରେ ଏଣ୍ଟ୍ରି କରିବେ। ତ ଏଠି ସୁରକ୍ଷା କିଏ ଦଉଛି? ଯୋଉ ଗ୍ୟାଙ୍ଗଷ୍ଟର ମାନଙ୍କୁ ସୁରକ୍ଷା କିଏ ଦଉଛି? ଗ୍ୟାଙ୍ଗଷ୍ଟର ମାନଙ୍କୁ ପ୍ରୋତ୍ସାହନ କିଏ ଦଉଛି? ସେମାନେ ଜେଲକୁ ସଜା ନୁହେଁ ମଜା କରିବାକୁ ଯାଉଛନ୍ତି, ଏଥିରୁ ସ୍ପଷ୍ଟ ହଉଛି। ଏଥିରେ ଜେଲ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗୋଟେ କଣ୍ଟା ହେଇକି ସରକାରଙ୍କ ତଣ୍ଟିରେ ଲାଗିଲାଣି ଏବଂ ସରକାରଙ୍କ ମୁହଁରେ ପୁରା ଘଟଣା ଯଦି ଦେଖିବା, ସରକାରଙ୍କ ମୁହଁରେ ମାନେ କଳା ବୋଳିଦେଲେ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କେବଳ କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। କୌଣସି ସମୟରେ ଜେଲ ବିଭାଗର ତଦନ୍ତ ରିପୋର୍ଟ ସାମ୍ନାକୁ ଆସେ ନାହିଁ। ପୁରା ଘଟଣାକୁ ନେଇକି ଗୋଟେ ଥାର୍ଡ ପାର୍ଟି ଇନକ୍ୱାରି ହବାର ଆବଶ୍ୟକତା ରହିଛି। ଏହାକୁ ନେଇକି କମିଶନରେଟ ପୁଲିସ ଯୋଉଭଳି ଭାବରେ ଜେଲ ମାନୁଆଲ ଯାହା ରହିଛି ଏବଂ ଯେତେବେଳେ ଜେଲକୁ ଯାଇକି ଖାନତଲାସୀ କରାଯାଏ, ସରପ୍ରାଇଜ ରେଡ୍ ହୁଏ, ତାମାନେ କି ସରପ୍ରାଇଜ ରେଡ୍ କଟକ ପୁଲିସ କରୁଛି, ଏଥିରୁ ମଧ୍ୟ ସ୍ପଷ୍ଟ ହଉଛି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଚୌଦ୍ୱାର ସର୍କଲ ଜେଲ୍ କ୍ୟାମ୍ପସ ଭିତରକୁ ଥାର୍ ଗାଡ଼ି ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଇଥିବା ଗ୍ୟାଙ୍ଗଷ୍ଟର ଧଳସାମନ୍ତଙ୍କ ସହଯୋଗୀ ଲିଟୁଆ ବେହେରା ଏବଂ ତାର ସହଯୋଗୀମାନେ ରାଜ୍ୟ ବାହାରକୁ ପଳାଇ ଯାଇଥିବାର ଖବର ଆସି ପହଞ୍ଚୁଛି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ, ଯାହାକୁ ନେଇକରି ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଉଛି। ସୌଭାଗ୍ୟ ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।